ଦୁଃଖ କାହାଣୀ, କାହାକେ କହିବୁ ଏ ଦୁଃଖ କାହାଣୀ? ବିଗିଦେଲା ତୋର ଛାତି ହାୟ ରେ, ବିଗିଦେଲା ତୋର ଛାତି, ବିଗିଦେଲା ତୋର ଛାତି। ହାୟ ରେ ବିଧାତା, ଇଏ କି କରିଲୁ? ତୁମରି ମାୟାରେ ମୋହିତ କରିଲୁ। ହାୟ ରେ ଦଇବ, ଇଏ କି କରିଲୁ? ତୁମରି ମାୟାରେ ମୋହିତ କରିଲୁ। କାହାକେ କହିବୁ ଏ ଦୁଃଖ କାହାଣୀ? କାହାକେ କହିବୁ ଏ ଦୁଃଖ?
ରାମ ରାମ ରାମ, ରାମଟା ଥିଲା ମୋର ପିତାଙ୍କର ସତାଙ୍କ, ଆଉ ରାମ ଚକୁ ଚାଲିଥିଲା ଲଙ୍କାରେ ସଂଗ୍ରାମ ସଂଗ୍ରାମ। କିନ୍ତୁ ପିତାଶ୍ରୀ, ଆଜ ଠାରୁ ତୁମେ ନିଷ୍କଣ୍ଟକ ହୋଇ ବସିବ ଲଙ୍କାର ରାଜ ସିଂହାସନ। ତୁମ୍ଭ ପୁତ୍ର ଇନ୍ଦ୍ରଜିତ, ତୁମ୍ଭ ପୁତ୍ର ଇନ୍ଦ୍ରଜିତ ନାଗ ଫାଶରେ ବନ୍ଧନ କରିଛି ବେନି ଜଠିଆ ରାମ ଓ ଲକ୍ଷ୍ମଣ। ରାମ ରାମ, ଲକ୍ଷ୍ମଣ। ସଂକଳ୍ପ ପରା କରିଥିଲ ବିନାଶ କରିଥାନ୍ତ ଇନ୍ଦ୍ର ଜୟୀ ବୀର ଇନ୍ଦ୍ର। ଏବେ ଆରେ ଏବେ ବିନାଶ ହୋଇଲା। କିଏରେ ନିର୍ପଥ? ଚାଲିଯାଅ, ଆନନ୍ଦ ମନରେ ଚାଲିଯାଅ ତୁମ୍ଭେ ଯମରାଜା। ଆଉ ଯମରାଜା ସହିତ ବନ୍ଧୁତା ସ୍ଥାପନ କରି ଆନନ୍ଦ ମନରେ ଥାଅ ଯମର ମନ୍ଦିର। ମୋ ସହିତ ଶତ୍ରୁତା କଲେ, ମୋ ସହିତ ଶତ୍ରୁତା କଲେ ପରିଣାମଟା ଏହିଭଳି ଭୋଗିବାକୁ ହୁଏ। ଇନ୍ଦ୍ର ଜୟୀ, ଇନ୍ଦ୍ର ଜୟୀ ବୀର ଇନ୍ଦ୍ରଜିତ ମୁଁ ଏବେ ଯାଏ, ନକରି ବିଳମ୍ବ, ଏହି ଶୁଭ ସମ୍ବାଦଟା ଜଣାଇବି ପିତାଙ୍କୁ ମୋହର। ଆଉ ଏ ଶୁଭ ସମ୍ବାଦ ଶୁଣିଲା ପରେ ମୋର ପିତାଶ୍ରୀ ନିଶ୍ଚିନ୍ତ ଆନନ୍ଦ ଉତ୍ସବ ପାଳନ କରିବେ ଲଙ୍କା ନଗରୀରେ। କାରଣ ଇନ୍ଦ୍ର ଜୟ ଜୟ ଇନ୍ଦ୍ରଜିତ ଜିତ ଜିତ।
ଚେଷ୍ଟା କଲେ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋହର। ଶିଥିଳ ହୁଏ, ଶିଥିଳ ହୁଏ ସର୍ବାଙ୍ଗ ସମ୍ପର୍କ। ଲକ୍ଷ୍ମଣ!
ଅଗ୍ରଜ, ମୁଁ ମଧ୍ୟ ସହିପାରୁନାହିଁ ଅଗ୍ରଜ। ଏ ସର୍ପଙ୍କ ବନ୍ଧନେ ଶ୍ୱାସରୁଦ୍ଧ, ଶ୍ୱାସରୁଦ୍ଧ ହୋଇଲାଣି ମୋର। ପ୍ରାଣ ବିଭ୍ରମ ହୋଇଲାଣି ମସ୍ତିଷ୍କ। ମୁଁ ମଧ୍ୟ ସହିପାରୁନାହିଁ ଅଗ୍ରଜ।
ରାମ ଲକ୍ଷ୍ମଣ ନାଗ ଫାଶି ଗଲେ ବାନ୍ଧି, ହାୟ ରେ ବିଧାତା ତୁ ଏ ଦେଲୁ ଛାତି। ଶ୍ରୀରାମ ଲକ୍ଷ୍ମଣ ନାଗ ଫାଶି ଗଲେ ବାନ୍ଧି, ହାୟ ରେ ବିଧାତା ତୁ ଏ ଦେଲୁ ଛାତି। କାଗେ କହିବୁ ଏ ଦୁଃଖ କାହାଣୀ, କାଗେ କହିବୁ ଏ ଦୁଃଖ କାହାଣୀ। ବିଗିଦେଲା ତୋର ଛାତି, ହାୟ ରେ
ଇଏ କଣ ହେଲା ରେ ମାରୁତି? ଯେଉଁ ପ୍ରଭୁ ସ୍ୱୟଂ ଭଗବାନ, ଯେଉଁ ପ୍ରଭୁ ସଦା ସର୍ବଦା କରିଥାନ୍ତି ଶୟନ ଅନନ୍ତ ଶଯ୍ୟାରେ, ତାଙ୍କୁ ପୁଣି ଏ ଛାର ନାଗମାନେ କରିଛନ୍ତି ବନ୍ଧନ। ଏବେ ଆମେ କଣ କରିବା ରେ ମାରୁତି? ଯାରେ ମାରୁତ ନନ୍ଦନ ଆଉ ଡେରି ନ କର। ଯାରେ ମାରୁତ ନନ୍ଦନ ଆଉ ଡେରି ନ କର। ଶୀଘ୍ର ଚଳି ଯାଇ ଆଣରେ ଯାଇ ଶୀତଳ ଜଳ।
ଶୁଣିଣ ବାନର ସକଳ ଆଣେ ଶୀତଳ ଜଳ। ପ୍ରଭୁଙ୍କ ମଙ୍ଗରେ ଡାଳତେ ଉଠି ଶ୍ରୀ ରଘୁବୀର।
ସଖା, ମିତ୍ରବର, ପାବନୀ ଅଙ୍ଗଦ, କି ବୁଦ୍ଧି କରିବି, କି ବୁଦ୍ଧି କରିବି, ମତେ ନ ଦିଶଇ ବୃଦ୍ଧି। ସୁଗ୍ରୀବଙ୍କୁ
ନ ରଖିଲେ ପ୍ରଭୁ, କେ ଫେରିବ ଆମ୍ଭ ଦୁଃଖ, କେ ଫେରିବ ଆମ୍ଭ ଦୁଃଖ? ଶରଣ ଶରଣ।
ସଖା।
ତୁମ୍ଭେ ପର ବ୍ରହ୍ମ ହରି ଗରୁଡ଼େ ସ୍ମରଣ କରି।
ସଖା।
ତୁମ୍ଭେ ପର ବ୍ରହ୍ମ ହରି ଗରୁଡ଼େ ସ୍ମରଣ କରି। ଶୀଘ୍ର ଡାକ ଏହି ସ୍ଥାନେ, ଶୀଘ୍ର ଡାକ ଏହି ସ୍ଥାନେ, ଫିଟିଯିବ ନାଗ ଫାଶ ହେ, ଫିଟି ଯିବ ନାଗ ଫାଶ। ଶରଣ ଶରଣ।
ତୁମେ ଠିକ କହିଛ ଲଙ୍କପତି। ସ୍ମରଣ କରୁଛି ସେଇ ପକ୍ଷୀରାଜ ଗରୁଡ଼ଙ୍କୁ।